ଯାଜପୁରରେ ଚାଲିଛି କବାଡ଼ିଆଙ୍କ କାରନାମା। ସ୍କ୍ରାପ ବ୍ୟବସାୟ ନାଁରେ ଚାଲିଛି ଚୋରା ଗାଡ଼ି କଟା ବ୍ୟବସାୟ। ରାତାରାତି ବଡ଼ ହେବାର ନିଶା ଘାରିଛି କବାଡ଼ିଆମାନଙ୍କୁ। ବାହାରକୁ କବାଡ଼ିଆ, ଭିତରେ କିନ୍ତୁ ଯନ୍ତ୍ରାଂଶ ଚୋରା ର୍ୟାକେଟ୍। ଯାଜପୁର ସଦର ମହକୁମାରେ ଚାଲିଥିଲା କବାଡ଼ିଆଙ୍କ କଳା ସାମ୍ରାଜ୍ୟ। ଜିଲ୍ଲାର କେବଳ ଯାଜପୁରରେ ନା ଆଉ କେଉଁଠି ଚାଲିଛି ଏ କଳା କାରବାର? ରାତାରାତି ଭିକାରୀ ବନେଇ ଦେଉଥିଲେ ଏହି ଠକ ବେପାରୀମାନେ। ଅବ୍ୟବହୃତ ଲୁହା ଲତାକୁ ଗ୍ରାହକଙ୍କଠାରୁ କିଣିବା ପାଇଁ ସହରାଞ୍ଚଳରେ କବାଡ଼ିଖାନାମାନ କାର୍ଯ୍ୟ କରିଥାଏ। ଆଉ ଏସବୁ କବାଡ଼ିଆ ବ୍ୟବସାୟ ପାଇଁ ସ୍ଥାନୀୟ ପୋଲିସଠାରୁ ଅନୁମତି ଆଣିବାକୁ ପଡ଼ିଥାଏ। ଏହି କ୍ରମରେ ବିଭିନ୍ନ ସହରରେ ଏମାନେ ସେମାନଙ୍କର ବ୍ୟବସାୟ କରିବା ସହ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ଅନେକ ସମୟରେ ଏହି କବାଡ଼ିଖାନା ଗୁଡ଼ିକ ସାଧାରଣ ଲୋକଙ୍କର ଅନେକ କାମରେ ମଧ୍ୟ ଲାଗିଥାଏ। ହେଲେ କିଛି ଅସାଧୁ ବ୍ୟବସାୟୀଙ୍କ ଲାଭଖୋର ଆଉ ରାତି ଅଧିଆ ଅଧିକ ରୋଜଗାର କରିବାର ମାନସିକତା ଅନେକ ସମୟରେ ଅନେକଙ୍କୁ ଦାଣ୍ଡର ଭିକାରୀ କରିଦେଉଥିବାର କଥା ନଜରକୁ ଆସିଛି। ହଁ, ଆମେ କହୁଛୁ କବାଡ଼ିଆ ଦୋକାନମାନଙ୍କ ଦ୍ୱାରା ଚୋରା ଗାଡ଼ିକୁ କାଟି ଖଣ୍ଡ ଖଣ୍ଡ କରି ସ୍କ୍ରାପ ମୂଲ୍ୟରେ ବିକ୍ରି କରିବାର କଥା। ଏଭଳି ଚାଞ୍ଚଲ୍ୟକର ଖବର ଆସିଛି ଯାଜପୁର ଜିଲ୍ଲା ସଦର ମହକୁମାର ଶୀତଳେଶ୍ୱର ଅଞ୍ଚଳର ଦୀର୍ଘ ବର୍ଷ ଧରି ବ୍ୟବସାୟ କରୁଥିବା ଏକ କବାଡ଼ିଖାନା ବିରୁଦ୍ଧରେ। ଯାଜପୁର ପୋଲିସ ହାତରେ ଧରାପଡ଼ିଛନ୍ତି ଗାଡ଼ି ଚୋରି ଗ୍ୟାଙ୍ଗର ସଦସ୍ୟମାନେ। ଏମାନେ ଦୁଇଚକିଆ ଠାରୁ ଆରମ୍ଭ କରି ଚାରିଚକିଆ ଯାନ ଚୋରି କରି ଏହି କବାଡ଼ିଆ ଦୋକାନରେ ପହଞ୍ଚାଇ ଦିଅନ୍ତି ଆଉ ରାତାରାତି ଗ୍ୟାସ୍ କଟରରେ କାଟି ଖଣ୍ଡ ଖଣ୍ଡ କରି ଗାଡ଼ି ପାର୍ଟସକୁ ବିକ୍ରି କରିଦିଅନ୍ତି। ଯାଜପୁର ଥାନା ଅନ୍ତର୍ଗତ ଶୀତଳେଶ୍ୱର ରାଧା କବାଡ଼ିଆ କେନ୍ଦ୍ରରେ ଏଭଳି ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି। କଷ୍ଟ ଅର୍ଜିତ ସମ୍ପତ୍ତି ବଦଳରେ ଗାଡ଼ିଟିଏ କରି ପରିବାର ଚଳାଉଥିବା ବ୍ୟକ୍ତିଟିର ଗାଡ଼ିକୁ ଚୋରି କରି ରାତାରାତି ଖଣ୍ଡ ଖଣ୍ଡ କରି ବିକ୍ରି କରିଦେବା ଦ୍ୱାରା ଅନେକ ଲୋକ ବର୍ବାଦ ହୋଇଯାଇଛନ୍ତି। 2 ଦିନ ତଳେ ଯାଜପୁର ପୋଲିସ ଚଢ଼ଉ କରି ଏହି କବାଡ଼ି ଦୋକାନରେ 10ଟି ଚାରିଚକିଆ ଗାଡ଼ିର ଖଣ୍ଡ ଖଣ୍ଡ ପାର୍ଟସ ଜବତ କରିବା ସହ 3 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଏହି ଖବର ପ୍ରସାରିତ ହେବା ପରେ ଜିଲ୍ଲା ବାହାରୁ ଚୋରି ହୋଇଥିବା ଗାଡ଼ି ମାଲିକମାନଙ୍କର ଯାଜପୁର ଥାନାକୁ ସୁଅ ଛୁଟିଛି। ଏହି ଅଭିଯୋଗରେ ଯାଜପୁର ପୋଲିସ ଚଢ଼ାଉ କରି ସ୍କ୍ରାପ ବ୍ୟବସାୟୀ ରାଧା ବେହେରା, ଗାଡ଼ି ଚୋରି କରୁଥିବା ମାନସ ପାଲ ଏବଂ କଟିଂ କରୁଥିବା ଶେଖ ଇସଲାମ କଟରକୁ ଗିରଫ କରିଥିବା ଯାଜପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆମର ଯାଜପୁର ଟାଉନ ଥାନାରେ ଗତ 11/7/2021ରେ ଗୋଟିଏ ବୋଲେରୋ ଚୋରି ହେଇଥିଲା। ଯିଏ କମ୍ପ୍ଲେନ୍ କରିଥିଲେ ତାଙ୍କ ନାଁ ହେଲା ବିଜୟ କେତନ ପଣ୍ଡା। ତାଙ୍କ ବୋଲେରୋ ଚୋରି କେସ୍ରେ ଆମେ ଗୋଟେ କେସ୍ ରୁଜୁ କରିଥିଲୁ। ସେ କେସ୍ରେ ଆମର ତଦନ୍ତ ଚାଲିଥିଲା। ଏବେ ଗତକାଲି ସେ କେସ୍ର ତଦନ୍ତ ବେଳେ ଆମେ ଗୋଟିଏ ଖବର ପାଇଲୁ ଯେ ରାଧା ବେହେରା, ଯିଏକି ଟାଉନରେ ଜଣେ କବାଡ଼ି ଦୋକାନ କରିଛନ୍ତି, ତାଙ୍କ କବାଡ଼ି ଖାନାରେ ଗୋଟିଏ ଜଗତପୁରରୁ ଗୋଟେ ଟାଟା ଏସି ଗାଡ଼ି ଗୋଟେ ଚୋର ଆଣିକି ଦେଇଛି ଏବଂ ସେ GPS ଲୋକେସନରେ ଆମକୁ ଯେତେବେଳେ ଖବର ମିଳିଲା, ସେ ଖବର ଆଧାରରେ ଆମେ ତାଙ୍କର କବାଡ଼ିଖାନା ରେଡ୍ କରିଥିଲୁ। ତା ଦେହରେ ଆମର ଯାଜପୁର ଟାଉନ IIC Chakrababu ଆଉ ଅନ୍ୟ ତାଙ୍କ ଷ୍ଟାଫ୍ ସବୁ, ମୁଁ ବି ଯାଇଥିଲି, ରେଡ୍ କରିଥିଲୁ। ସେ ରେଡ଼୍ରେ ଆମେ ଟୋଟାଲ 10ଟି ଗାଡ଼ିର ସନ୍ଧାନ ପାଇଛୁ। ସେ ଚୋର ମଧ୍ୟ ମାନିଛି, ସେ 10ଟା ଗାଡ଼ି ସେ ବିଭିନ୍ନ ଜାଗାରୁ ଚୋରି କରି ଆଣି ତାକୁ ବିକ୍ରି କରିଛି। ସେ କବାଡ଼ିଖାନାରେ ଆମେ ଯେଉଁ ଗାଡ଼ିଟି ଚୋରି ହେଇଥିଲା, ଜଗତପୁରର ଟାଟା ଏସି ଗାଡ଼ି, ସେ ଗାଡ଼ିଟି ପୁରା ଥିଲା, କାଟି ନଥିଲା, ତାକୁ ଜବତ କରିଛୁ ଏବଂ ଅନ୍ୟ ଯେଉଁ 9ଟି ଗାଡ଼ିର ସେ କାଟି ଦେଇଥିଲା, ସେ କାଟିରୁ କିଛି ଅଂଶ, ଗାଡ଼ିର ପାର୍ଟ କିଛି ଜବତ କରିଛୁ। ସେ ଗାଡ଼ି ଯେଉଁ ଗାଡ଼ି ଯେଉଁ ଥାନାର ଗାଡ଼ି ଚୋରି କରିଥିଲା, ସେ ଗାଡ଼ିର ଥାନା IIC ମାନଙ୍କୁ ଆମେ ଖବର ଦେଇଛୁ। ସେମାନେ ଆସି ଗାଡ଼ି ଚିହ୍ନିଛନ୍ତି ଏବଂ ସେ ଗାଡ଼ି ଗୁଡ଼ିକ ଆମେ ଜବତ କରିଛୁ, ତାର ପାର୍ଟସ୍ ଜବତ କରିଛୁ। ସେଗୁଡ଼ାକୁ ସେ ଥାନାବାଲା ମାନେ ଥାନାକୁ ଆମେ ହ୍ୟାଣ୍ଡ ଓଭର କରିବୁ। ତାକୁ ଭେରିଫିକେସନ୍ ଚାଲିଛି, ଆମର ତାର CDR ଆଣିଛୁ, ଭେରିଫାଏ କରୁଛୁ। ଅନ୍ୟ ଥାନାମାନଙ୍କୁ ବି ଆମେ ଖବର ଦେଇଛୁ। ଆଉ ଯଦି ଖବର ଆସିବ, ତାହେଲେ ଆମେ ସେ ଥାନାକୁ ତାର ବିଷୟରେ ସବିଶେଷ ତଥ୍ୟ ଦେବୁ। ସେ ଗ୍ୟାଙ୍ଗରେ ଆମେ 3 ଜଣଙ୍କୁ, ଯିଏ ଚୋରି କରିଛି ମାନସ ରଞ୍ଜନ ପାଲ ଆଲିଆସ୍ ବଙ୍ଗାଳୀ ବୋଲି ଯାଜପୁରର, ତାକୁ ଗିରଫ କରିଛୁ। ରାଧା ବେହେରା କବାଡ଼ି ଗିରଫ କରିଛୁ, କବାଡ଼ିଆ ଯିଏ, ଏବଂ ଆଉ ଜଣେ ଶେଖ ଇସଲାମ, ଯିଏକି ଗାଡ଼ି କାଟିକି ବିକୁଥିଲା ରାଧା ବେହେରା ସାଙ୍ଗରେ, ତାକୁ ମଧ୍ୟ ଆମେ ଗିରଫ କରିଛୁ। ନା, ଏସବୁ ଜିନିଷ ଆମେ ତଦନ୍ତାଧୀନ ରଖିଛୁ। ଆଉ ତାର ଫର୍ଦର କିଏ ଭେରିଫାଏ କରିବୁ ଆମେ, କିଏ କିଏ ଅଛନ୍ତି ତା ସାଙ୍ଗରେ ଏବଂ ଡିସ୍ପୋଜାଲ୍ କେଉଁଠି ସେ କରୁଥିଲା, କବାଡ଼ିଆ କେଉଁଠି ଡିସ୍ପୋଜାଲ୍ କରୁଥିଲା, ସେଗୁଡ଼ା ଅଧିକ ତଦନ୍ତ କଲେ ଜଣାପଡ଼ିବ।
ତେବେ ପ୍ରଥମେ ଏମାନେ ନକଲି ଚାବି ମାଧ୍ୟମରେ ନେଟୱାର୍କ ବିଛେଇ ନୂଆ ଗାଡ଼ିକୁ ଚୋରି କରିବା ପରେ ତୁରନ୍ତ ଗ୍ୟାସ୍ରେ କାଟି ଖଣ୍ଡ ଖଣ୍ଡ କରି ଗାଡ଼ିର ଇଞ୍ଜିନ୍ ଆଉ ପାର୍ଟସ୍ ଅଲଗା କରିଦିଅନ୍ତି। ଗତ ଜୁଲାଇରୁ ନଭେମ୍ବର ମାସ ଭିତରେ ଏମାନେ ଯାଜପୁର ସମେତ କଟକ ଆଉ କେନ୍ଦ୍ରାପଡ଼ାର ବିଭିନ୍ନ ଥାନାରେ ରୁଜୁ ହୋଇଥିବା ମାମଲା ଅନୁଯାୟୀ 10ଟି ଗାଡ଼ିକୁ କାଟିଥିବା ମାନିଛନ୍ତି। ପୂର୍ବରୁ ଏଭଳି କେତେ ଗାଡ଼ି କଟାଯାଇଛି, ଏମାନଙ୍କ ସହ ଅନ୍ୟ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାହାର ତଦନ୍ତ ହେବ ବୋଲି କହିଛନ୍ତି ଯାଜପୁର ଏସ୍ଡିପିଓ। ସେପଟେ ଚୋରି ଗାଡ଼ିକୁ ଠାବ ଲାଗି ବିଭିନ୍ନ ଆଡ଼ୁ ଗାଡ଼ି ମାଲିକମାନଙ୍କର ସୁଅ ଛୁଟୁଛି। ତେବେ ପୋଲିସର ସୂଚନା ଅନୁସାରେ ଗତ ଜୁଲାଇ ମାସରେ ଯାଜପୁର ଥାନା ଅଞ୍ଚଳରୁ ଗୋଟିଏ ବୋଲେରୋ ଚୋରି ଅଭିଯୋଗର ତଦନ୍ତ ବେଳେ ଜଣାପଡ଼ିଥିଲା, କଟକ ଜଗତପୁର ଅଞ୍ଚଳରୁ ଗୋଟିଏ ଟାଟା ଏସି ଚୋରି ହୋଇ ଯାଜପୁର ଆସିଛି। ଗାଡ଼ିର ଜିପିଏସ୍ ଯାଞ୍ଚରୁ ଜଣାପଡ଼ିଥିଲା ତାହା ଶୀତଳେଶ୍ୱର କବାଡ଼ିଖାନା ନିକଟରେ ଅଛି। ଚଢ଼ଉ ବେଳେ ଟାଟା ଏସିକୁ ଜବତ କରାଯାଇଥିବା ବେଳେ ଅନେକ ଗାଡ଼ିର କଟା ପାର୍ଟସ୍ ମିଳିଥିଲା। ଏହାପରେ ପୋଲିସର ସନ୍ଦେହ ବଢ଼ିବାରୁ ପଡ଼ୋଶୀ ଜିଲ୍ଲାରୁ ଚୋରି ହୋଇଥିବା ଗାଡ଼ିର ମାମଲା ଆଧାରରେ ସୂଚନା ଦିଆଯାଇଥିଲା। ଏହି ଖବର ପାଇଁ ଚୋରି ହୋଇଥିବା ଗାଡ଼ି ମାଲିକମାନଙ୍କର ଥାନାକୁ ସୁଅ ଛୁଟିଥିଲା ଆଉ ନିଜ ଗାଡ଼ିର ପାର୍ଟସ୍ ଦେଖି ସେମାନେ ହତବାକ ହୋଇଯାଇଥିଲେ। ଏହି ଗ୍ୟାଙ୍ଗରେ ସାମିଲ ସମସ୍ତ ଅଭିଯୁକ୍ତଙ୍କୁ ଧରି ଉଚିତ ଦଣ୍ଡ ଦେବାକୁ ସେମାନେ ଦାବି କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଚୋରି ଗାଡ଼ି କବାଡ଼ିଖାନାକୁ ଆସି କଟାଯିବା ଆଉ ଏହାର ଯନ୍ତ୍ରାଂଶକୁ ବିକ୍ରି କରିବା ପରି ଘଟଣା ପଛରେ ପ୍ରକୃତରେ ଦାୟୀ କିଏ? ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼େ, ଅନେକ ସମୟରେ କିଛି ଅସାଧୁ ଗାଡ଼ି ମାଲିକମାନେ ଫାଇନାନ୍ସ କମ୍ପାନୀଠାରୁ ବର୍ତ୍ତିବା ପାଇଁ ପ୍ରଥମେ ନିଜ ପ୍ରଚେଷ୍ଟାରେ ଗାଡ଼ିକୁ ଚୋରି ହୋଇଥିବାର ଥାନାରେ ଅଭିଯୋଗ କରନ୍ତି ଆଉ ତାପରେ ନିଜ ଉଦ୍ୟମରେ ଗାଡ଼ିକୁ କବାଡ଼ିଖାନାରେ ପହଞ୍ଚାଇ ରାତାରାତି କାଟି ଖଣ୍ଡ ଖଣ୍ଡ କରି ବିକ୍ରି କରିଦିଅନ୍ତି। ଏହାଦ୍ୱାରା ଫାଇନାନ୍ସ କମ୍ପାନୀଠାରୁ ମୁକ୍ତି ମିଳିବା ସହ କବାଡ଼ିଖାନାରୁ ମଧ୍ୟ କିଛି ଟଙ୍କା ମିଳିଯାଇଥାଏ। ଆଉ ଏହାର ସୁଯୋଗ ନେଇ କିଛି କବାଡ଼ିବାଲା ପେସାଦାର ଗାଡ଼ି ଚୋରଙ୍କ ସାହାଯ୍ୟରେ ଗାଡ଼ି ଆଣି ତାକୁ କାଟି ଖଣ୍ଡ ଖଣ୍ଡ କରି ବିକ୍ରି କରିବା ଦେଖାଯାଉଛି। ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, ବ୍ୟାସନଗର, ଡୁବୁରି, ଯାଜପୁର ଏବଂ ପାଣିକୋଇଲି ଅଞ୍ଚଳରେ କବାଡ଼ିଆମାନେ ସେମାନଙ୍କର ବ୍ୟବସାୟ ମେଲାଇଛନ୍ତି। କଳିଙ୍ଗନଗର ଶିଳ୍ପାଞ୍ଚଳରୁ ଲୁହା ଲତା ସ୍କ୍ରାପ ବହୁ ସମୟରେ ଚୋରି ହେଉଥିବାର ଅଭିଯୋଗ ହେଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏ ସମସ୍ତ ବେଆଇନ କାର୍ଯ୍ୟ ଅବାଧରେ ଚାଲୁଥିବା ବେଳେ ସ୍ଥାନୀୟ ପୋଲିସ ଜାଣିପାରୁନାହିଁ କେମିତି? ଶୁଣିବାକୁ ମିଳୁଛି, ଏମାନଙ୍କ ଅନୈତିକ କାର୍ଯ୍ୟ ପଛରେ କାଳେ ପୋଲିସର ହାତ ଅଛି। ନହେଲେ ଯାଜପୁର ସହରର ଛାତି ଉପରେ ଏତେ ବଡ଼ କବାଡ଼ିଖାନାରେ ଦିନ ଦ୍ୱିପହରରେ ଭଲ ଗାଡ଼ିଗୁଡ଼ିକୁ କାଟିବା କିଭଳି ସମ୍ଭବ ହେଇଥାନ୍ତା? ତେବେ ପ୍ରଶ୍ନ ଉଠୁଛି, କେବଳ ଯାଜପୁରରେ ଏହି ଚୋରି ଗାଡ଼ିଗୁଡ଼ିକ କଟା ଚାଲିଥିଲା ନା ଜିଲ୍ଲାର ଆଉ କେଉଁଠି? ଏ ସଂକ୍ରାନ୍ତରେ ଜିଲ୍ଲା ପୋଲିସ କେତେଦୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବା ବାକି ରହିଲା। ଯାଜପୁରରୁ ତୃପ୍ତି ମହାନ୍ତି, ବ୍ୟାସନଗରରୁ ଆଶୁତୋଷ ବଳ ଏବଂ ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।